ପରୀକ୍ଷାର୍ଥୀଙ୍କୁ ଏନ୍ବିଇଏମ୍ଏସ୍ର ସତର୍କବାଣୀ। ସୋସିଆଲ ମିଡିଆରେ ନିଟ୍ ପିଜି 2026 ପେପର ଲିକ୍ ଦାବି। ଫେକ୍, ଲିକ୍ଡ ପେପର ଏବଂ କନଫର୍ମଡ ପ୍ରଶ୍ନ ନାଁରେ ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରାଯାଉଛି। ନିଜର ବ୍ୟକ୍ତିଗତ ତଥ୍ୟ ସେୟାର ନ କରିବାକୁ ପରାମର୍ଶ। ମହିଳାଙ୍କ ହତ୍ୟା ପଛରେ ଓଡ଼ିଶା ଦମ୍ପତି। ଉତ୍ତରପ୍ରଦେଶର ଆଗ୍ରା କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରୁ ସୁଟକେସ୍ ଜବତ ପରେ ସାମ୍ନାକୁ ଆସିଲା ଓଡ଼ିଶା ଲିଙ୍କ। ଓଡ଼ିଶାରେ ତିନିଟି ସ୍ୱତନ୍ତ୍ର ପୋଲିସ ଟିମ୍, 350ରୁ ଅଧିକ ସିସିଟିଭି ଖୋଲିଲା ରହସ୍ୟ। ଉତ୍ତର ସହ ବୁଡ଼ିଲା ଦକ୍ଷିଣ ଓଡ଼ିଶା। ବର୍ଷାରେ ବେହାଲ କୋରାପୁଟ ଏବଂ ମାଲକାନଗିରି। ଯୋଡ଼ାରେ ଭୟଙ୍କର ଭୂସ୍ଖଳନ। କେଉଁଝର ସାଳନ୍ଦୀ ନଦୀର ବିପଦ ସଂକେତ ଛୁଇଁଲା ଜଳସ୍ତର। ବାଲେଶ୍ୱରରେ 19 ବର୍ଷରେ ସର୍ବାଧିକ ବର୍ଷା ରେକର୍ଡ। ପାର୍ବଣ ପୂର୍ବରୁ ପନିରକୁ ନେଇ ଟେନସନ। ବିଭିନ୍ନ ମିଠା ଦୋକାନରେ ବିଏମସିର ଚଢ଼ାଉ। ଅସଲି ନା ନକଲି କେମିତି ଚିହ୍ନିବେ ପନିର, ଦ୍ୱନ୍ଦ୍ୱରେ ଗ୍ରାହକ। କେଉଁଠି ତିଆରି ହେଉଛି, କିଏ ବଜାରକୁ ପଠାଉଛି, ତନାଘନା ଜାରି। ଏବଂ କଣାସ ପରଶୁରାମ ପ୍ରଧାନ ହତ୍ୟା ଘଟଣାର ପର୍ଦ୍ଦାଫାଶ। ତାନ୍ତ୍ରିକ ସାଜି ଠକିଥିଲେ 2 ଲକ୍ଷ ଟଙ୍କା। ଠକେଇ ଟଙ୍କା ମାଗିବାରୁ ଛୁରୀ ଭୁସି ହାତ ଗୋଡ଼ ବାନ୍ଧି ଜିଅନ୍ତା ଜାଳିଦେଲେ। ନୃଶଂସ ହତ୍ୟାକାଣ୍ଡରେ ମାଷ୍ଟରମାଇଣ୍ଡ ରାଜକିଶୋର ସାହୁ ସମେତ 3 ଗିରଫ।